ହାତ କମି ତଳକୁ ରେକର୍ଡିଂ କଲେ ଭାଙ୍ଗିଲେ।
ସରପଞ୍ଚ ବାବୁଙ୍କ ନାଲିଆଖି। ଭିଡ଼ିଓ ରେକର୍ଡ କରୁଥିବା ସମୟରେ ସାମ୍ବାଦିକଙ୍କୁ ଦେଖାଇଲେ ଦବଙ୍ଗିରି। ଶେଷରେ ମୋବାଇଲ ବି ଛଡ଼ାଇ ନେଲେ ସରପଞ୍ଚ। ଦିନକୁ ଦିନ ସାମ୍ବାଦିକଙ୍କୁ କେଉଁଠି ନା କେଉଁଠି କରୁଛନ୍ତି ଆକ୍ରମଣ। କେତେବେଳେ ସାମ୍ବାଦିକଙ୍କୁ ମାରଣାତ୍ମକ ଆକ୍ରମଣ କରୁଛନ୍ତି ତ କେତେବେଳେ ଫୋନ୍ ଯୋଗେ ଧମକ ଦେଉଛନ୍ତି, ଆଉ କେତେବେଳେ ଜୀବନରେ ମାରିଦେବା ପାଇଁ ଯୋଜନା ବି କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତରେ। ଏହି ପଞ୍ଚାୟତର ସରପଞ୍ଚ ଲିଙ୍ଗରାଜ ପରିଡ଼ା କାର୍ଯ୍ୟରତ ଥିବା ସାମ୍ବାଦିକଙ୍କୁ କିଭଳି ଗାଳିଗୁଲଜ କରୁଛନ୍ତି, ଟିକେ ଭଲ କରି ନଜର ପକାନ୍ତୁ।
ଆରେଷ୍ଟ ଆମେ ବି କରିବୁ, ମୁଁ ଲୋକ ରଖି ସବୁ ହାତ କମି ତଳକୁ ରେକର୍ଡିଂ କଲେ ଭାଙ୍ଗିଲେ।
ଏହି ଦୃଶ୍ୟ ଦେଖିଲା ପରେ ସ୍ପଷ୍ଟ ରୂପେ ବାରି ହୋଇପଡ଼ୁଛି ମାଇଛେଳି ପଞ୍ଚାୟତର ସରପଞ୍ଚ ଲିଙ୍ଗରାଜ ପରିଡ଼ା ସାମ୍ବାଦିକଙ୍କ ଉପରେ କିଭଳି ଗରମ ଦେଖାଉଛନ୍ତି। ସତରେ ସରପଞ୍ଚଙ୍କର ଏଭଳି ଗରମ ଦେଖାଇବାର କାରଣ ଯେ କ'ଣ, ଟିକେ ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ଏଠିକାର ଲୋକମାନେ।
ଚାଉଳ ଯେଉଁ ଆମର ରାସନ ଚାଉଳ ଦିଆଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବେ ଠକେଇ କରାଯାଉଛି। ଯେଉଁ କଣ୍ଟାରେ 5 ବର୍ଷ ବର୍ଷ ହେଲା ଦେଇ ଆସୁଛନ୍ତି, ସେ କଣ୍ଟାକୁ ଆଜି ଧରା ପଡ଼ିବାରୁ ସେ କଣ୍ଟା
ଆମେ କିଛି ବି ଜାଣିପାରୁନୁ। ବର୍ତ୍ତମାନ ଆଜିର ଯେଉଁ 2 ମାସ ଚାଉଳ, ମାଗଣା ଚାଉଳ ଦିଆଯାଉଛି, ସେଥିରେ ଲୋକଙ୍କର 150, 200, 400 ଗ୍ରାମ ପର୍ଯ୍ୟନ୍ତ ମଧ୍ୟ ଚାଉଳ ବି କମୁଛି।
ଏବେ ଆଜି ଦେଖିଲ ନା ଆଗରୁ ଦେଖିଥିଲ?
ନା, ଆଗରୁ ସେମିତି କିଛି ଦେଖିନୁ, ବର୍ତ୍ତମାନ ଆଜି ସମସ୍ତେ ଦେଖିଲୁ ଆଉ।
ସମସ୍ତଙ୍କର ଏମିତି ହେଉଛି?
ଆଜ୍ଞା।
ଏବେ ଏଇଠି ଚେକ୍ କଲ ପଞ୍ଚାୟତ ଆଗରେ?
ହଁ, ପଞ୍ଚାୟତ ଆଗରେ ଚେକ୍ କରାଗଲା, ଅନ୍ୟ ଅଲଗା ଦୋକାନରେ ବି ଚେକ୍ କରାଗଲା, କଣ୍ଟାରେ ବି ବହୁତ ତିନିଟା କଣ୍ଟାରେ ବି ଚେକ୍ କରାଗଲା। ପ୍ରତ୍ୟେକ କଣ୍ଟାରେ ବି 200, 300, ଏମିତି 400 ଗ୍ରାମ ପର୍ଯ୍ୟନ୍ତ ବି କମୁଛି।
ନା, ଆଗରୁ କିଛି ତମେ ଜାଣିନଥିଲ?
ଆଗରୁ ଅବଶ୍ୟ ଜାଣିନଥିଲୁ, ଜାଣିଲେ ମଧ୍ୟ କମ୍ପ୍ଲେନ୍ କଲେ ଆମ କଥା କେହି ବି ଶୁଣୁନାହାନ୍ତି।
ଏବେ ତାହେଲେ କ'ଣ କରିବାକୁ ଚାହୁଁଛ?
ବର୍ତ୍ତମାନ ଚାହୁଁଛୁ ଏଟାର କେମିତି ସମାଧାନ ବାଟ କରାଯିବ।
ପିଡିଏସ୍ ଚାଉଳ ବଣ୍ଟନରେ ଦୁର୍ନୀତି ହୋଇଥିବାର ଖବର ପାଇ ଟାଇମ୍ ଅଫ୍ କଳିଙ୍ଗର ସାମ୍ବାଦିକ ରଞ୍ଜନ କୁମାର ନାୟକ ଏବଂ ନୟାଗଡ଼ ଦର୍ପଣର ସାମ୍ବାଦିକ ବିକ୍ରମ କେଶର ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଚାଉଳ ନେଉଥିବା ଲୋକମାନଙ୍କୁ ପଚାରି ବୁଝିବାରେ ଜଣାପଡ଼ିଥିଲା କି ସରପଞ୍ଚ ଲିଙ୍ଗରାଜ ପରିଡ଼ା ମନ ଇଚ୍ଛା ଚାଉଳ ଓଜନ କରି ଦେଉଛନ୍ତି। କାହାର 400 ଗ୍ରାମ କମୁଛି ତ କାହାର 500 ଗ୍ରାମ କମୁଛି। ଏହି ବିଷୟରେ ସାମ୍ବାଦିକ ଖବର ସଂଗ୍ରହ କରିବାର ଖବର ପାଇ ସରପଞ୍ଚ ଲିଙ୍ଗରାଜ ପରିଡ଼ା ସାମ୍ବାଦିକଙ୍କୁ ମାଡ଼ ମାରି ଦବଙ୍ଗିରି ଦେଖାଇବା ସହିତ ମୋବାଇଲକୁ ଛଡ଼ାଇ ନେଇଯାଇଥିଲେ। ଏହାପରେ ଦୁଇ ସାମ୍ବାଦିକ ନୂଆଗାଁ ଥାନାରେ ଏକ ଏତଲା ଦାୟର କରିବା ସହିତ ସରପଞ୍ଚଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନୟାଗଡ଼ ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନ୍ ତରଫରୁ ଦାବି କରାଯାଇଛି।